ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଓଡ଼ିଶାର ସମସ୍ତ ବିଦ୍ୟାଳୟମାନଙ୍କରେ ସ୍ୱଚ୍ଛତା ପକ୍ଷ ପାଳନ କରାଯିବ। ଏନେଇ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପା ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ ସମଗ୍ର ଶିକ୍ଷା ଏବଂ ସମସ୍ତ ବ୍ଲକ ଶିକ୍ଷା ଅଧିକାରୀ ଓ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସମସ୍ତ ପ୍ରିନ୍ସିପାଲମାନଙ୍କୁ ଲେଟର କରିଛନ୍ତି। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଏଇ ଲେଟରଟି, ଯାହାର ସବଜେକ୍ଟ ରହିଛି "Observation of Swachhata Pakhwada from 1st to 15th September 2020", ଅର୍ଥାତ୍ ସେପ୍ଟେମ୍ବର ମାସ 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ 15 ଦିନ ବ୍ୟାପୀ ସମସ୍ତ ବିଦ୍ୟାଳୟମାନଙ୍କରେ ସ୍ୱଚ୍ଛତା ପକ୍ଷ ପାଳନ କରାଯିବ। ଏହି ଭିଡ଼ିଓରେ ଏହି ସ୍ୱଚ୍ଛତା ପକ୍ଷ ଅବସରରେ ପ୍ରତ୍ୟେକ ଦିନ କେଉଁ କେଉଁ କାର୍ଯ୍ୟକ୍ରମ ସବୁ କରାଯିବ ଏବଂ ସେଥିପାଇଁ ଓସେପା ତରଫରୁ କ'ଣ ନିର୍ଦ୍ଦେଶନାମା ଆସିଛି, ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିବା।
ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ।
ଏଇଠି ଆପଣମାନେ ଦେଖିପାରୁଥିବେ ସ୍ୱଚ୍ଛତା ପଖୱାଡ଼ା from 1st to 15th September 2022, 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଡେ ୱାଇଜ୍ ଯେଉଁ ସବୁ କାର୍ଯ୍ୟକ୍ରମ କରାଯିବ, ତାର ଲିଷ୍ଟ ଏଥିରେ କରିଦିଆଯାଇଛି। ସର୍ବପ୍ରଥମେ ରହିଛି 2 ତାରିଖ, କାରଣ 1 ତାରିଖ ଏବଂ 2 ତାରିଖ 2 ଦିନର କାର୍ଯ୍ୟକ୍ରମକୁ ଗୋଟିଏ ଦିନ କରିଦିଆଯାଇଛି। ଯେହେତୁ ନୂଆଖାଇ ଛୁଟି ପଡ଼ୁଛି, ସେଇ ଦୃଷ୍ଟିରୁ ତାକୁ ଗୋଟିଏ ଦିନ କରିଦିଆଯାଇଛି। ଠିକ୍ ଅଛି। 2/9/2022 ଶୁକ୍ରବାର, ସେଦିନ ଦୁଇଟି କାର୍ଯ୍ୟକ୍ରମ ରହିଛି, ସ୍ୱଚ୍ଛତା ଶପଥ ଏବଂ ସ୍ୱଚ୍ଛତା ଆୱାରନେସ୍। ସ୍ୱଚ୍ଛତା ଶପଥରେ କ'ଣ କରାଯିବ? ସ୍ୱଚ୍ଛତା ଶପଥରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱଚ୍ଛତା ଶପଥ ଗ୍ରହଣ କରିବେ। ସ୍ୱଚ୍ଛତା ଶପଥରେ କ'ଣ ଆମକୁ ଶପଥ ପାଠ କରିବା ପାଇଁ ପଡ଼ିବ, ତାକୁ ନେଇ ମଧ୍ୟ ମୁଁ ଆଲୋଚନା କରିବି ଏବଂ ତାକୁ ନେଇ ମଧ୍ୟ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ସ୍ୱଚ୍ଛତା ଶପଥକୁ ନେଇ କରିଦେବି, ତାକୁ ମଧ୍ୟ ଆପଣମାନେ ଜାଣିପାରିବେ। ଠିକ୍ ଅଛି। ଏବଂ ଦ୍ୱିତୀୟ କାର୍ଯ୍ୟକ୍ରମଟି ରହିଛି ଯେ ସ୍ୱଚ୍ଛତା ସମ୍ବନ୍ଧରେ ସଚେତନତା କାର୍ଯ୍ୟକ୍ରମ, ମେସେଜ ସବୁ କରାଯିବ ସୋସିଆଲ ମିଡ଼ିଆରେ, ୱେବସାଇଟ୍ ଇତ୍ୟାଦିରେ। ଏବଂ ସ୍ୱଚ୍ଛତା ଆୱାରନେସ୍ ଯେଉଁ କାର୍ଯ୍ୟକ୍ରମ ରହିଛି, ଆପଣଙ୍କର ସେକେଣ୍ଡ ପଏଣ୍ଟ ଯେଉଁ ରହିଛି, ତାର କାର୍ଯ୍ୟକ୍ରମ ହିସାବରେ ରଖାଯାଇଛି ଯେ SMC, SMDC, PTAର ବୈଠକ ସେଦିନ ଡକାଯିବ 2/9/2022ରେ। ଠିକ୍ ଅଛି। ସ୍କୁଲକୁ ସାନିଟାଇଜେସନ୍ କରାଯିବ, କ୍ଲିନିଂ, କ୍ୟାମ୍ପସକୁ କ୍ଲିନ୍ କରାଯିବ, ଟଏଲେଟ୍କୁ ସଫା କରାଯିବ, ସାନିଟାରୀ ଫେସିଲିଟିଜ୍ ଯାହା ବିଦ୍ୟାଳୟରେ ରହିଛି ତାକୁ ଇନ୍ସପେକ୍ସନ୍ କରାଯିବ। ତା ସହିତ କୋଭିଡ଼-19 ଯେଉଁ ରହିଛି ସେନ୍ସିଟାଇଜେସନ୍ ହେଲା ଏବଂ ୱାଶ୍ ଫେସିଲିଟି, WSH ଯେଉଁଟା ରହିଛି, ତାର ୱାଶ୍ ଫେସିଲିଟିଜ୍ର ସେନ୍ସିଟାଇଜେସନ୍ ମଧ୍ୟ କରାଯିବ। ଠିକ୍ ସେଇଭଳି ଭାବରେ 3 ତାରିଖ ଏବଂ 4 ତାରିଖ, ଇଏ 2 ଦିନ, ସଟରଡେ ଆଣ୍ଡ ସଣ୍ଡେ, ତାକୁ କମ୍ବାଇନ୍ କରିଦିଆଯାଇଛି ପ୍ରୋଗ୍ରାମକୁ। ସେଦିନ ପାଇଁ ରହିଛି କମ୍ୟୁନିଟି ଆଉଟରିଚ୍। ଠିକ୍ ଅଛି। ଏ କମ୍ୟୁନିଟି ଆଉଟରିଚ୍ରେ ରହୁଛି ସ୍ୱଚ୍ଛତା ଉପରେ ସେମିନାର କରାଯିବ, ପର୍ଟିକୁଲାରଲି କ୍ଲିନଲିନେସ୍ ଏବଂ କୋଭିଡ଼ ସେଫ୍ଟି ବିହେଭିଅର ଉପରେ। ପିଲାମାନେ କିଭଳି ଭାବରେ ସ୍ୱଚ୍ଛତାକୁ ଆପଣେଇବେ, କୋଭିଡ଼ ସେଫ୍ଟି ଆଚରଣ ଗୁଡ଼ିକୁ ପ୍ରଦର୍ଶନ କରିବେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କୋଭିଡ଼ ଭ୍ୟାକ୍ସିନେସନ୍ ସମ୍ବନ୍ଧରେ ମଧ୍ୟ ସେମିନାର କରାଯିବ। ନେକ୍ସଟ ରହିଛି 5 ତାରିଖ ଦିନ। 5 ତାରିଖରେ ରହିଛି ମଣ୍ଡେ, ସେଇଟା ସୋମବାର, ଏବଂ ସେଦିନ ରହିଛି ଗ୍ରୀନ୍ ସ୍କୁଲ ଡ୍ରାଇଭ୍। ଠିକ୍ ଅଛି। ଗ୍ରୀନ୍ ସ୍କୁଲ ଡ୍ରାଇଭ୍ ଅଣ୍ଡରରେ ପୋଷ୍ଟର ମେକିଂ, ପିଲାମାନେ ପୋଷ୍ଟର ତିଆରି କରିବେ, ସ୍ଲୋଗାନ ରାଇଟିଂ, ପାମ୍ପଲେଟ୍ ଡେଭଲପମେଣ୍ଟ। ଠିକ୍ ଅଛି। କରୋନାକୁ ସହିତ କିଭଳି ଭାବରେ ଆମେ ଲଢ଼ିବା, ତା ଉପରେ ପାମ୍ପଲେଟ୍ ଡେଭଲପମେଣ୍ଟ କରାଯିବ। କରୋନା ଭ୍ୟାକ୍ସିନେସନକୁ ନେଇ ପାମ୍ପଲେଟ୍ ଡେଭଲପମେଣ୍ଟ କରାଯିବ, ପୋଷ୍ଟର ତିଆରି କରାଯିବ, ସ୍ଲୋଗାନ ରାଇଟିଂ କରାଯିବ। ଏବଂ ଆଉ ଗୋଟିଏ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି ଯେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତାଙ୍କୁ ଆୱାର କରାଯିବ, ତାଙ୍କୁ ଶିକ୍ଷା ଦିଆଯିବ ଯେ ଜଳ ସଂରକ୍ଷଣ, କିଭଳି ଭାବରେ ଜଳ ସଂରକ୍ଷଣ କରାଯାଇପାରିବ, ତା ସହିତ ପ୍ରାକୃତିକ ସମ୍ପଦର କିଭଳି ଭାବରେ ସୁରକ୍ଷା କରାଯାଇପାରିବ, ସଂରକ୍ଷଣ କରାଯାଇପାରିବ ଏବଂ ପ୍ଲାଷ୍ଟିକ୍ର ବ୍ୟବହାରକୁ କିଭଳି ଭାବରେ ନିଷେଧ କରାଯାଇପାରିବ ବା ବର୍ଜନ କରାଯାଇପାରିବ, ଏ ସମ୍ବନ୍ଧରେ ଛାତ୍ରଛାତ୍ରୀମାନଙ୍କୁ ଏୱାର କରାଯିବ ବା ଏଜୁକେଟ୍ କରାଯିବ। ଦେନ୍ ରହିଛି 6 ସେପ୍ଟେମ୍ବର ଏବଂ 7 ସେପ୍ଟେମ୍ବର 2 ଦିନର କାର୍ଯ୍ୟକ୍ରମ, ସ୍ୱଚ୍ଛତା ପାର୍ଟିସିପେସନ୍। ଏ କାର୍ଯ୍ୟକ୍ରମ ଅଣ୍ଡରରେ ରହୁଛି competition at district, block, cluster for clean and well maintained premises and toilets in schools. ବିଦ୍ୟାଳୟମାନଙ୍କରେ ସ୍ୱଚ୍ଛ ଏବଂ ଠିକ୍ ଭାବରେ ରକ୍ଷଣାବେକ୍ଷଣ କରାଯାଉଥିବା କ୍ୟାମ୍ପ ବିଦ୍ୟାଳୟରେ ସ୍ୱଚ୍ଛତା, ବିଦ୍ୟାଳୟର କ୍ୟାମ୍ପସ୍ ସ୍ୱଚ୍ଛ ରହିବା, ଟଏଲେଟ୍ ସ୍ୱଚ୍ଛ ରହିବା, ଏ ସମ୍ବନ୍ଧରେ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏବଂ କ୍ଲଷ୍ଟର ସ୍ତରରେ କମ୍ପିଟିସନ୍ ମାନ କରାଯିବ। କ'ଣ କ'ଣ ସବୁ କମ୍ପିଟିସନ୍ କରାଯିବ? ଲେଟର୍, ଏସେ ରାଇଟିଂ କମ୍ପିଟିସନ୍ କରାଯିବ, COVID-19 responsive schools, then painting, poem making, skit, slogan writing competition। ଏଥିରେ ମଧ୍ୟ ରହିବ ସେଇ ସ୍ୱଚ୍ଛତା ରହିବ ବିଷୟ। ପ୍ରତ୍ୟେକ ଜିଲ୍ଲାରୁ ତିନିଟି ବେଷ୍ଟ ଏସେ, ସ୍ଲୋଗାନ ଏବଂ ପେଣ୍ଟିଂକୁ ମଧ୍ୟ ପଠାଯିବ ରାଜ୍ୟସ୍ତରକୁ। 8 ତାରିଖ ଏବଂ 9 ତାରିଖ ହ୍ୟାଣ୍ଡ ୱାଶ୍ ଡେ, ହାତ ଧୁଆ ଦିବସ। ଏଥିରେ awareness on hand wash in daily life, proper utilization of water, safe handling of drinking water, awareness on water borne diseases। ଏତିକି କାର୍ଯ୍ୟକ୍ରମ ଆମର କରିବାର ଅଛି। ଦୈନନ୍ଦିନ ଜୀବନରେ ଛାତ୍ରଛାତ୍ରୀମାନେ କିଭଳି ଭାବରେ ହାତ ଧୁଆକୁ ଆପଣେଇବେ, ତା ଉପରେ ଆୱାରନେସ୍ କ୍ରିଏଟ୍ କରାଯିବ। ଜଳର ସୁବିନିଯୋଗ ବା ପ୍ରପର ୟୁଟିଲାଇଜେସନ୍ କିଭଳି ଭାବେ କରାଯିବ ସେ ସମ୍ବନ୍ଧରେ, ଡ୍ରିଙ୍କିଂ ୱାଟରକୁ କିଭଳି ଭାବରେ ସେଫଲି ହ୍ୟାଣ୍ଡେଲ୍ କରାଯିବ, ତା ସହିତ ଜଳବାହିତ ରୋଗ ସବୁ କ'ଣ କ'ଣ ଅଛି, ତା'ର କିଭଳି ଭାବରେ ଆମେ ଜଳବାହିତ ରୋଗରୁ ନିଜକୁ ରକ୍ଷା କରିପାରିବା, ସେ ସମ୍ବନ୍ଧରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଆୱାରନେସ୍ କରାଯିବ। 10 ତାରିଖ ଏବଂ 11 ତାରିଖ ଏଇଟା ପର୍ସନାଲ୍ ହାଇଜିନ୍। ଏଥିରେ ରହିଛି awareness through audio visual program on maintenance of personal hygiene। ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବା ସମ୍ବନ୍ଧରେ ଆୱାରନେସ୍ କ୍ରିଏଟ୍ କରାଯିବ। Awareness on hygiene manner of using toilets and drinking water facilities। ପାନୀୟ ଜଳ ଏବଂ ଶୌଚାଳୟ ବ୍ୟବହାର ସମୟରେ କିଭଳି ଭାବରେ ଆମେ ବ୍ୟକ୍ତିଗତ ପରିଷ୍କାର ଓ ପରିଚ୍ଛନ୍ନତା ବଜାୟ ରଖିବା, ସେ ସମ୍ବନ୍ଧରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଯିବ। ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି 12 ସେପ୍ଟେମ୍ବରରେ ସ୍ୱଚ୍ଛତା ସ୍କୁଲ ଏକ୍ଜିବିସନ୍। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି ସ୍ୱଚ୍ଛତା ପକ୍ଷରେ। Display of paintings, slogans, posters, pamphlets, poems developed by students। ପିଲାମାନେ ୟା ପୂର୍ବରୁ ଯେଉଁ ପେଣ୍ଟିଂ କମ୍ପିଟିସନ୍ରେ ଭାଗ ନେଇଥିବେ, ପେଣ୍ଟିଂ ତିଆରି ହେଇଥିବ, ସ୍ଲୋଗାନ ତିଆରି ହେଇଥିବ, ପୋଷ୍ଟର ତିଆରି ହେଇଥିବ, ପାମ୍ପଲେଟ୍ ତିଆରି ହେଇଥିବ, ପୋଏମ୍ ଡେଭଲପ୍ ହେଇଥିବ, ତାକୁ ସବୁ ଡିସପ୍ଲେ କରାଯିବ। ଏବଂ preparation of artistic dustbin using local skill, promoting the culture। ଆଉ ଯେଉଁ ଡଷ୍ଟବିନ୍ ରହିଛି, ଆବର୍ଜନା କୁଣ୍ଡ ବିଦ୍ୟାଳୟମାନଙ୍କର ରହିଛି, ତାକୁ ଟିକେ ଚିତ୍ରିତ କରିଦିଆଯିବ। ଠିକ୍ ଅଛି, ଯେଭଳି ଭାବରେ ସ୍ଥାନୀୟ ଅଞ୍ଚଳର ଯେଉଁ କଲଚର ରହିଛି ତାକୁ ସେ ରିଫ୍ଲେକ୍ଟ କରୁଥିବ, ସେଇ ଅନୁସାରେ ମଧ୍ୟ ଏକ୍ଜିବିସନ୍ କରାଯିବ। ସେଇଟା ରହିଛି ଆମର ସ୍ୱଚ୍ଛତା ସ୍କୁଲ ଏକ୍ଜିବିସନ୍। 13 ତାରିଖ ଏବଂ 14 ତାରିଖରେ ସ୍ୱଚ୍ଛତା ଆକ୍ସନ୍ ପ୍ଲାନ୍ ରହିଛି। ଏଥିରେ SMC, SMDC ମେମ୍ବରମାନେ କୋଭିଡ଼କୁ ଆଖି ଆଗରେ ରଖି ସ୍ୱଚ୍ଛତା ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିବେ। ତା ସହିତ ସ୍କୁଲ କ୍ୟାବିନେଟ୍ର ମିଟିଂ ମଧ୍ୟ ଡକାଯିବ ଏବଂ କମ୍ୟୁନିଟି ମେମ୍ବରମାନଙ୍କୁ ଏନକରେଜ୍ କରାଯିବ ଯେ ସେମାନେ ସ୍ୱଚ୍ଛତା ପକ୍ଷ ପାଳନରେ ଆଉ କ'ଣ କ'ଣ ଆକ୍ଟିଭିଟି ହାତକୁ ନିଆଯାଇପାରିବ, ସେ ସମ୍ବନ୍ଧରେ ମଧ୍ୟ ମତାମତ ରଖିବେ। ଲାଷ୍ଟ ରହିଛି 15 ତାରିଖ ଦିନ, ସେପ୍ଟେମ୍ବର 15 ତାରିଖ। ଏଇଟା ହେଲା ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍। ସେଦିନ ପୁରସ୍କାର ବିତରଣ କରାଯିବ। Prize distribution to the best performance of different competitions, selection of best activities by the schools to be uploaded on the website that is in public domain। ଠିକ୍ ଅଛି, ଏଇଟା ଲାଷ୍ଟ ଦିନ ଅଛି। ପୂର୍ବରୁ ଯେଉଁ ସବୁ କମ୍ପିଟିସନ୍ କରାଯାଇଥିବ ତାର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ଏଇ ଯେଉଁ ଲେଟରଟି ରହିଛି, ଏଥିରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ବା ଅନୁଷ୍ଠାନର କର୍ମକର୍ତ୍ତାଙ୍କ ପାଇଁ, କର୍ମଚାରୀମାନଙ୍କ ପାଇଁ ଶପଥ ପାଠ କ'ଣ କରାଯିବ ତାହା ମଧ୍ୟ ଦିଆଯାଇଛି। ଏଇ ଯେଉଁ ଲେଟରଟି ରହିଛି, ଏଇ ଲେଟରର PDFଟି ଆପଣ ଏଇ ଭିଡ଼ିଓ ଡିସ୍କ୍ରିପସନ୍ରେ ମୁଁ ଆମର ହ୍ୱାଟ୍ସଅପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଛି। ସେଇ ଲିଙ୍କ୍ ଥ୍ରୋରେ ଆପଣମାନେ ଆମ ସହିତ ଜଏନ୍ କରି ସେଇଠୁ ମଧ୍ୟ ଏଇ ଲେଟର ଏବଂ ସମସ୍ତ ଏଜୁକେସନାଲ୍ ରିଲେଟେଡ଼୍ ଇନଫର୍ମେସନ୍ ପାଇଯାଇପାରିବେ। ଆପଣମାନେ ଏଇ ଲେଟର ଆପଣଙ୍କର CRCCଙ୍କ ଜରିଆରେ ମଧ୍ୟ ପାଇବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଉପାଦେୟ ହେବ। ବିଦ୍ୟାଳୟରେ ଯେଉଁ ସ୍ୱଚ୍ଛତା ପକ୍ଷ ପାଳନ କରାଯିବ, ତାକୁ ନେଇ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। ହୃଦୟରୁ ଗୋଟେ ଲାଇକ୍ ଦେବେ ଏବଂ ଏହି ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ସହିତ ମଧ୍ୟ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ସ୍ୱଚ୍ଛତା ପକ୍ଷ ପାଳନ ଅବସରରେ କେଉଁ କେଉଁ ସବୁ କାର୍ଯ୍ୟକ୍ରମ ଆମେ ହାତକୁ ନେବା ସେ ସମ୍ବନ୍ଧରେ ଜାଣିପାରିବେ।